ଲାଗି, ଆଗ ଲାଗି, ଆଗ ଲାଗି, ଆଗ ଲାଗି।
Guys, ଏଠି ଆମର ରେଡି ହଉଛି mutton. Hi everyone, good morning, welcome to my new vlog. Guys, ଏବେ ଟାଇମ୍ ହେଉଛି 10ଟା 10। ମୁଁ ଏବେ ଯାଇକି ଶୋଇକି ଉଠୁଛି, କାହିଁକିନା କାଲି ରାତିରେ ଶୋଇଲା ବେଳେ ବହୁତ ଲେଟ୍ ହେଇଗଲା। ପାଖାପାଖି 5:30, 5ଟା, 5:30 ପାଖାପାଖି ହେଇଯିବ। କାହିଁକିନା କାଲି ରାତିରେ ଆମେ କାଳୁ ଆଉ ମୁଁ ଆମେ ରାତିରେ ବୁଲିବାକୁ ଯାଇଥିଲୁ। କଣ ମଜା ଲାଗିଲା କେଜାଣି, ବୁଲିବାକୁ ପଳେଇଲୁ। କାଳୁ ଡାକିଲା, ଚାଲ ବୁଲିବାକୁ ଯିବା ଭାରି। ଗୋଟେ ରାତିରେ ବୁଲୁ, ବାହାରେ ବୁଲୁ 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 5ଟା ରାତି କେତେବେଳେ ହେଲା ଧରା ପଡୁନୁ। ଇଆଡ଼ୁ ଥଣ୍ଡା ଥଣ୍ଡା ପବନ ହଉଛି, ବୁଲୁଛୁ ଗାଡ଼ିରେ, ବୁଲୁଛୁ ବୁଲୁଛୁ ବୁଲୁଛୁ, ଚା ଦୋକାନରେ ଚା ପିଉଛୁ। ଏମିତି ହେଇ ହେଇ 5ଟା ରାତି କେତେବେଳେ ହେଇଗଲା ଧରା ପଡ଼ିଲାନି। ପୁଣି ସିଏ ମତେ ଆଣିଲା, ହୋଟେଲରେ ଡ୍ରପ୍ କଲା। ହୋଟେଲ ଗେଟ୍ ଲକ୍। ସେଠି ମୁଁ କଲ୍ କରୁଛି ଅନିଲକୁ, ସିଏ କଲ୍ ଚେକ୍ କରୁଛି, ଥୋଇ ଦଉଛି, ଶୋଇପଡୁଛି। ଏମିତି ହେଇ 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 ରାତିରେ ଟିକେ ଲେଟ୍ ହେଇଗଲା ଶୋଇବାକୁ। ଏବେ ତ ଲେଟ୍ ହେଇଗଲାଣି। ଚାଲନ୍ତୁ ଏବେ ଯିବା, ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ତାପରେ ହୋଟେଲ ବି ଆଜି ଷ୍ଟାର୍ଟ ହେଇଯିବ, ଆଜି କାହିଁକିନା ଫ୍ରାଇଡେ। ଚାଲନ୍ତୁ ଯିବା। ଏଠି ଆମର ଚାଲିଛି ପରିବା କଟା। ଏଟା କଣ କାଟୁଛୁ ଅନଲି? ଆଁ?
ଭଜା ପାଇଁ କୋବି।
କୋବି ଭଜା। ଏବେ କୋବି ଭଜା ପାଇଁ କାଟା ହଉଛି। ବାକି ପରିବା ସବୁ କାଟା ହେଇ ସାରିଲାଣି। ଆଉ ଚୁଆଁ? ଆଉ ତୁ ଗାଧଉନୁ ଏବେ? ଗୁଡ ମର୍ଣ୍ଣିଂ ଦୁନା ଭାଇ, କଣ କରୁଛ?
ମୁଗ ଡାଲି ଭଜା ହଉଛି, ଶାଗ ମୁଗ ପାଇଁ।
ଶାଗ ମୁଗ ଭଜା?
ଶାଗ ମୁଗ ପାଇଁ ମୁଗ ଡାଲି ଭଜା ହଉଛି।
ଆଉ ସେପାଟା ଡାଲମା?
ଡାଲମା ଚାଲିଛି।
ଆଉ କଣ ନାସ୍ତା ଫାସ୍ତା କଲଣି ନା ନାଇଁ? ନାସ୍ତା କିଛି ନାଇଁ। ଏଠି ଆମର ହଉଛି ମୁଢି ଘାଣ୍ଟ, ଏଠି ହଉଛି ଶାଗ ମୁଗ।
ଆଳୁ ଚକଟା ଖାଇବି।
ପଖାଳ ଭାତ ଏ ସକାଳୁ?
ହଁ।
ଥଣ୍ଡା ହେଇଯିବ।
ଓଡିଆ ଘର ଲୋକ କଣ ପଖାଳ ଭାତ ଖାଇବେ ବୋଲି ନାଟ କରୁଛନ୍ତି? ବିଲବାଡି ଗଲେ ଲୋକ ପଖାଳ ଦେଇକି ଖାଇକି ଯାଉଛନ୍ତି।
ସେ ବା ଥଣ୍ଡା ହେଇଯିବ ସକାଳୁ ସକାଳୁ ଖାଇଲେ।
ଥଣ୍ଡା ହେଇଗଲେ ମେଡିକାଲ ଯିବ।
ଏ ପଇସା ନାହିଁ ବା ମେଡିକାଲ ଯିବାକୁ।
ପାଖରେ କଣ ପଇସା ନାହିଁ।
ସେଠି ଆମର ରେଡି ହଉଛି ମଟନ। ଏଇ ଦେଖନ୍ତୁ ଭାଇ ତା କଲର ଓ ଏ ଦେଖନ୍ତୁ, ଏ ଦେଖନ୍ତୁ, ଇଏ ମଟନ। ଛୁଆ ଆମର ବନଉଛି ଏଠି ରାଇତା। ଛୁଆ କଣ ବନଉଛୁ ଏଇଟା? ରାଇତା ବନଉଛି। କାଇଁ ଆଉ ତୁ ଗେଟର କାଇଁ ମାରୁଛୁ? କାଟୁନୁ ହାତରେ।
ହାତରେ ଗଲେ ଦର୍ଜ କରିବା।
ହାଁ?
ହାତ ଦର୍ଜ କରିବ।
ହାତ ଦର୍ଜ କରିବ। ରାଇତାରେ କଣ କଣ ପଡୁଛି?
ଚାଟ ମସଲା, ତାପରେ ଲୁଣ, ତାପରେ ଦହି।
ତାପରେ ଦହି, ଆଉ କିଛି ନାହିଁ?
ଲୁଣ ଆଉ।
ଆଉ ଧନିଆ ପୁଦିନା କିଏ ପକେଇବ?
ଧନିଆ ପୋଦିନା ପଡ଼ିଲେ ପଡିବ, ନହେଲେ
ପଡିଲେ ପଡେ, ନହେଲେ ନାହିଁ।
ଥିଲେ ପଡିବ।
ଆମର ଇଏ ମାଷ୍ଟର ସେଫ ହେଇଗଲା। ଆଉ ଗାଇସ୍, ବର୍ତ୍ତମାନ କରିବା ଆମେ ବି ଲଞ୍ଚ। ଆଜିର ଲଞ୍ଚରେ ଅଛି ରାଇସ୍, ଡାଲ, ଏଠି ଫୁଲକୋବି ଭଜା, ଶାଗ ଭଜା, ପାପଡ଼। ବିଟିଏସ୍ ଲଭର, ବିଟିଏସ୍ ଲଭର ପାମ୍ପଡ଼, ସେଇ ଚିକେନ ଝୋଳକୁ ଆଜି ଆଳୁ। ସେଇ ଚିକେନ ଝୋଳକୁ ଆଳୁ କିରେ। ଚାଲନ୍ତୁ ଆମେ ଫିନିଶ କରିବା ଏବେ ଲଞ୍ଚ। ଆସିଯାଇଛି ଆମର ପ୍ରଥମ ଅର୍ଡର। ଧୁନାଇ ପୁରା ସଜେଇ ଦେଇଛନ୍ତି ଥାଳି। ଧୁନାଇ ନେଇକି ଯିବ ନା କଣ ଏବେ?
ହଁ, ବାହୁବଳି ଥାଳି।
ବାହୁବଳି ଥାଳି।
ବାହୁବଳି ଥାଳି ଏଟା ଯିବ, ଖାଇବେ, ତାର ଖାଇବେ, ଖୁସି ହେବେ ଦେଖିକିରି ଫଟୋ।
ଦେଖନ୍ତୁ, ପୁରା ଆମର ଥାଳି ଏବେ ପୁରା ସମ୍ପୂର୍ଣ୍ଣ ରେଡି ହେଇଯାଇଛି। ଏବେ ବର୍ତ୍ତମାନ ଟେବୁଲକୁ ଯିବ ଏବେ। आग लगी, आग लगी, आग लगी, आग लगी। ଏଠି ଫୁଲିଗଲା। କାଇଁ ମୁଣ୍ଡ ଦେଖିଲି ଟିକେ। ଶୁଣ, ତୁ ନିଆଁ କାଢି ପାରୁ? ତୁ ହାତର ଏମିତି କାଇଁ ଦେଖାଉଛୁ? ମାନେ ଏଇଟା ମାନେ କଣ? ହାଁ, ଷ୍ଟାଇଲ। ଏ ଟୋକା ଫୁଲିଲା।
ଲୁଣ ଲୁଣ।
ଅନିଲ ଭାଇ ବନଉଛନ୍ତି ଆମର ରାଶି ବାଇଗଣ ଭଜା। ରାଶି ଭଜା ବନଉଛ ନା?
ରାଶି ବାଇଗଣ।
ପୁରା କଷ ବନଉଛ କଣ ଆଁ?
खाएगा तो नहीं छोड़ेगा।
ଖାଇଗା ତ ନାଇଁ ଛୋଡେଗା। ଓଡିଆରେ କହୁନ, ଖାଇବ ମାନେ ହଜିବ।
ଖାଇବା ମାନେ ଗୁଆ ଘିଅ ଛାଡିବନି, ଗୋଟେ ଥର ପାଟି ନେଲେ ଛାଡିବନି।
ଏଠି ଆମର ଅଛନ୍ତି ବଡ ଟାଟୁ ଷ୍ଟାର, ଟାଟୁ ଆର୍ଟିଷ୍ଟ ଚୁଆଁ। ଆରେ, ତୁ କେତେବେଳେ ବିଟିଏସ୍ ଲଭର ହେଇଯାଉଛୁ, କେତେବେଳେ ଟାଟୁ ଆର୍ଟିଷ୍ଟ ହେଇଯାଉଛୁ, କଣ ତୁ?
ଅଲରାଉଣ୍ଡର।
ହାଁ?
ଅଲରାଉଣ୍ଡର।
ଅଲରାଉଣ୍ଡର। ତୁ ମୋ ଟାଟୁ ଦେଖିଲୁ, ତୁ ଟାଟୁ ପେଣ୍ଟ ରେ କରୁଛୁ।
ଆରେ, ରିଏଲ ରେ ବି ହେଇଛି ନା।
ହୁଁ? ଏ ଛାଡିଗଲାଣି।
ଆଉ ଗୋଟେ ଏଇଟା ବି ହେଇଛି ନା, ରହିଲୁ ସାର୍, ବ୍ୟାଡମିଣ୍ଟନ ଟିକେ ଦେଖା।
କାଇଁ? ଏ ଇଏ ବି ଛାଡିଗଲାଣି। କାଇଁ, ସେ ଦେଖିଲୁ ସେ ଫଟୋଟା ଚୁଡ଼ା ବନୁଛି। ଏ ବାପା, ମୋର ଗୋଟେ ବନେଇଦେଲୁ ଚୁଆଁ।
ପଇସା ଲାଗିବ।
ଏ ଚୁଆଁ, କେତେ ଟଙ୍କା?
150।
ଚୁଆଁ, ମୋର ଗୋଟେ ବନେଇଦେବା।
150 ଟଙ୍କା। ନା, ଏଥର ଭଡା ହଉଛି ହେଲା, 150 ଟଙ୍କା।
ଚୁଆଁ ଟାଟୁ ଆର୍ଟିଷ୍ଟ। ଇଏ କଣ?
हाय गाइस, एक फुल बोतल।
ଫୁଲ ବୋଟଲ କଣ? ଭାଙ୍ଗ?
भांग।
ଭାଙ୍ଗ ତମେ ଦେଖିଦେଲା।
ଏଇଠି ଗଡିବ, କାଲି ସକାଳୁ
ये भांग खा के।
ଇଏ ପେଟ କାଢି, ଇଏ ଯୋଉ ଗ୍ରାଣ୍ଡ ଜାଗ ଧରି ଗୋଟେ ପୂଜ, ଗୋଟେ ଗ୍ଲାସ ଢାଳି ପିଲନି। ଆପଣ କଣ କହିବାକୁ ଚାହୁଁଛନ୍ତି ଭାଇ?
ଭାଙ୍ଗ ପିଇବ ବୁଢା।
ଭାଙ୍ଗ ପିଅ ପୁରା। ଟେକିଛ ଟେକିଛ। ଗାଇସ୍, ଏବେ ହେଇଯାଇଛି ଆମର ହୋଟେଲ କ୍ଲୋଜ। ଏବେ ବର୍ତ୍ତମାନ ଆମେ ଡିନର ପାଇଁ ଏବେ ଏଠି ଆମର ରୁଟି ବନା ଚାଲିଛି ଆମର।
ମୁଁ ଫୁଲେଇ ରୁଟି ଦେଖିବ, ବେଙ୍ଗଲ ଫୁଲେ ସବୁ।
ବେଙ୍ଗ ଭଳିଆ ବୁଲିବ।
ଆଉ।
ଆମର ବଳରାମ ଭାଇ ଏବେ ରୁଟି ବନଉଛନ୍ତି।
ହଁ, ବେଙ୍ଗଲ ଫୁଲିବ ବା।
ପୁରା ଗୋଲ ଗୋଲ କରୁନ।
ଗୋଲ ଗୋଲ ବେଲା ବେଲା ଖତରନାକ ବେଲା।
ପୁରା ଗୋଲ ଗୋଲ ଦେଖିପାରୁଥିବେ, ବଳରାମ ଭାଇ ପୁରା ଗୋଲ ରୁଟି ବନଉଛନ୍ତି। ଏ ତାହେଲେ ଘରେ ତ ପୁରା ଗୋଲ ଗୋଲ ବନଉଥିବ।
ଘରେ ରୁଟି।
ଘରୋଇ ରୁଟି। ଏଠି ଆମର ଦୁନା ଭାଇ ରୁଟି ସେକୁଛନ୍ତି। ମୁଁ ତ ଖାଇସାରିଛି, ଆଉ ବଳରାମ ଭାଇ, ଦୁନା ଭାଇ ବାକି ଅଛନ୍ତି ଖାଇବା ପାଇଁ। ଆଉ ନା ବଳରାମ ବାବୁ?
ହୁଁ।
ଆଉ ରୁଟି ସହିତ କଣ?
ରୁଟି ସହିତ ଡାଲମା, ଭଜା।
କୋଉ ଭଜା? କୋବି?
କୋବି ଆଳୁ ଭଜା, ଡାଲମା, ଆମ୍ବ ଖଟା।
ରୁଟି ସହିତ ଆମ୍ବ ଖଟା?
ହଁ।
ଏ ଇଏ କୋଉ କମ୍ବିନେସନ?
ଆଉ ସହିତ ଦହି ବାଇଗଣ।
ଏ ତମେ ଗଲା।
ଗାଜର ଆଚାର ଆଉ ଲେମ୍ବୁ।
ରୁଟି ସହିତ କିଏ ଖଟା ଖାଉଛି?
ଖଟା ଚଳେ।
ବିହାରୀ ଲୋକ।
ବିହାରୀ।
ପଞ୍ଜାବୀ।
ମୁଁ ତ ରାଇସ୍ ଆଉ ଶାଗ ମୁଗ ଖାଇ ଦେଇଛି।
ଭାଜି, ପିଆଜ।
ଇଏ କଲା ଲାଗିଲା ଖାଇବା ଶୋଇଗଲା।
ଦୁନାଇ ଆମର ବେଙ୍ଗ ରୁଟି ଫୁଲେଇ ଏବେ। ଦୁନାଇ, ଏ ଫୁଲିଲାନି ଏଇଟା। ଆରେ, ତମ ବେଙ୍ଗ ରୁଟି କଣ ଫୁଲିଲାନି?
ଫୁଲେଇ ପାରୁନାହାନ୍ତି ଆଉ ଧୁନାଇ।
କଣ ଫୁଲେଇବା ତ ଫୁଲିଲେ।
ଧୁନାଇ ବୟସ ଦେଖିବ, ମୁଁ ଫୁଲେଇବି।
ହଁ, ଫୁଲ ସାଙ୍ଗେ ଗୋଟେ ରୁଟି ଛାଡ।
ନ ଫୁଲିବ ଯଦି ମାନେ ମୁଁ କହିବା ମୋ
ନା କାଟିଦବ।
ସବୁ।
ଏବେ ବଳରାମ ଭାଇ ରୁଟି ଫୁଲେଇ ଏବେ। ମାନେ କୋଉ ରୁଟି? ବେଙ୍ଗ ଫୁଲାଟି?
ବେଙ୍ଗ ଫୁଲା।
ତାପରେ ଫୁଲିଲାନି ହେଲେ ସେ କଣ ଡାଇଲଗ ମାରିଦେଲେ ଦୁନାଇ।
ବେଙ୍ଗ ଫୁଲିଲାନି, ସିଏ ଇଏ ଅଟାଟାକୁ ଭଲ କି ଦଳିକିରି ସେ ପୁରା ସଫ୍ଟ କରିଦେଇଛନ୍ତି, ଆଉ ସେ ଟିକେ ଫୁଲିବ ଯଦି ଫୁଲିବ।
ନିଶ୍ଚିତ ଭାବରେ ଫୁଲିବ, 100% ଫୁଲିବ।
ଏବେ ବଳରାମ ବାବୁ ଫୁଲେଇବେ ରୁଟି।
ଆଜି ଗ୍ୟାରେଣ୍ଟି ନାହିଁ, ଡାଉଟ ନାହିଁ। ଆପଣମାନଙ୍କୁ ସାକ୍ଷାତ କରି ଭେଟି ଦବା ଆଜି ବେଙ୍ଗ ଭଳିଆ ଫୁଲ ରୁଟି।
ଏଇଠି ଫୁଲେଇ ଦେଲେ ଆଉ କଣ ଦୁନାଇ ତମେ?
ଫୁଲେଇ ଦେଲେ ଆଉ ଅଭିଜ୍ଞତା ଅଛି, ଆଉ କୃଷ୍ଣ କଣ ଇଏ ନାହିଁ, ମନ ନାହିଁ।
ଇଏ ହଉଛି ଫୁଲିବା ରୁଟି।
ଏ ବଳରାମ ଭାଇ ଫୁଲେଇ ଦେଲେ, ଫୁଲେଇ ଦେଲେ, ତାଙ୍କର ବେଙ୍ଗ ରୁଟି ଫୁଲିଗଲା।
କୃଷ୍ଣ କଣ ଯୋଉ କଦମ ଗଛକୁ ଯୋଉ ଲୁଗା ନେଇକି ଜାଣିଥିଲେ କଣ ସେ ଖରାପ?
ଏମିତି ଖାଇବ, 2-3 ଦିନ ପରେ ଖାଇବା ପୁରା ସ୍ମୁଥ ରହିଥିବ।
ଘିଅ ତାହିଁରେ ଘିଅ ଟିକେ ମାରିଦବ, ଦୁର୍ଗା ଘିଅ ଟିକେ, ଆହୁରି ମଜା ଲାଗିବ।
ଆହୁରି ପୁରା ମାନେ
ଟିକେ ଗରମ ଗରମ ଘିଅ। ଗାଇସ୍, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।